ଜଗନ୍ନାଥ ଧାମ ପୂରୀ ସହିତ ଭାଟିକାନ ସିଟିର କି ସମ୍ପର୍କ? ପୁରୀକୁ ଭାଟିକାନ ଭଳି ଗଢ଼ି ତୋଳିବାକୁ କାହିଁକି ଅଡ଼ି ବସିଛନ୍ତି ରାଜ୍ୟ ସରକାର? ଖ୍ରୀଷ୍ଟ ଧର୍ମ ସହ ରହିଛି କି ଜଗନ୍ନାଥ ସଂସ୍କୃତିର କିଛି ସମ୍ପର୍କ? ମୁଖ୍ୟମନ୍ତ୍ରୀ ରୋମ୍ ଯିବେ, ପୋପକୁ ଭେଟିବେ, ଏହା ସହ ପୁରୀ ପ୍ରକଳ୍ପର ସମ୍ପର୍କ କଣ? କଳା ପାହାଡ଼ିଆ ମାନସିକତାର ଏହା ଏକ ନିଦର୍ଶନ ନା କେବଳ ସଂଯୋଗ ଏକ କାରଣ? ଜଗନ୍ନାଥ ଧାମ ପୂରୀ ସହିତ ଖ୍ରୀଷ୍ଟ ଧର୍ମର ଦୂର ଦୂର ଯାଏଁ ସମ୍ପର୍କ ନାହିଁ। ଏଠାକୁ ଶୈବ ଆସିଛନ୍ତି, ଶାକ୍ତ ଆସିଛନ୍ତି ଆଉ ସିଖ୍ ସାଙ୍ଗକୁ ବୌଦ୍ଧ ଧର୍ମଗୁରୁ ମଧ୍ୟ ଆସିଛନ୍ତି। ସେଇଥିପାଇଁ ତ ଅଣ ହିନ୍ଦୁମାନଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ଅନୁମତି ଦିଆଯାଏ ନାହିଁ। ମାତ୍ର ବିଗତ କିଛି ଦିନ ହେଲା ରାଜ୍ୟ ସରକାର ପୁରୀ ପରିକ୍ରମା ପ୍ରକଳ୍ପ କଥା କହିଲା ବେଳକୁ ଭାଟିକାନ ସିଟି କଥା ବାରବାର ମନେ ପକାଉଛନ୍ତି। କ୍ୟାଥୋଲିକ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଏଠାରେ ରୁହନ୍ତି। ସାରା ପୃଥିବୀର ଖ୍ରୀଷ୍ଟିଆନମାନଙ୍କୁ ସେ କଣ୍ଟ୍ରୋଲ କରନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ଦିନ ପରେ ବିଦେଶ ଗସ୍ତ କରିବେ। ଏହି ସମୟରେ ସେ ରୋମରେ ପୋପଙ୍କୁ ସାକ୍ଷାତ କରିବେ। କେବଳ ସାକ୍ଷାତ ନୁହେଁ, ସେଠାକାର ଓଡ଼ିଆ ଲୋକମାନେ ଏଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିବେ। ଜଣେ ଭାରତୀୟ ହିସାବରେ ନବୀନ ଦେଶ ବାହାରେ ପୋପଙ୍କୁ ସାକ୍ଷାତ କରିବାରେ ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ। ଏଥିପାଇଁ ତାଙ୍କୁ କେନ୍ଦ୍ର ସରକାର ଅନୁମତି ମଧ୍ୟ ଦେଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ସାକ୍ଷାତ କରିବେ, ସେ କାହାକୁ ଭେଟିବେ, ସେ ନେଇ ତାଙ୍କର ସ୍ୱାଧୀନତା ରହିଛି।
ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୋ ଶରୀରର ପ୍ରତ୍ୟେକ ଅସ୍ଥି ହେଉଛି ଧର୍ମ ନିରପେକ୍ଷ। ତେଣୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ହେଉଛନ୍ତି ସେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁଅ ଏବଂ ତାଙ୍କର ପରିବାର ସମସ୍ତେ ଧର୍ମ ନିରପେକ୍ଷ। ତେଣୁ ସ୍ୱାଭାବିକ ଭାବରେ ନବୀନ ପଟ୍ଟନାୟକ ଭାଟିକାନ ସିଟିରେ ଗଲେ ପ୍ରଭୁଙ୍କୁ ଭେଟିବେ ଏବଂ ଯେଉଁଠି ଧର୍ମ ନିରପେକ୍ଷର ବାର୍ତ୍ତା ପ୍ରଚାର କରିବେ, ଏଇଟା ଗୋଟେ ସାଧାରଣ ଘଟଣା ନବୀନ ପଟ୍ଟନାୟକଙ୍କ ପାଇଁ।
ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ବୋଲି ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ କେବେଠାରୁ କହିସାରିଛନ୍ତି। ସେ ଯେତେବେଳେ ବି ଜଗନ୍ନାଥଙ୍କ ଫଟୋ କିମ୍ବା ପ୍ରତିମା ଦେଖନ୍ତି, ସାଙ୍ଗେ ସାଙ୍ଗେ ଜୁହାର ହୁଅନ୍ତି ବୋଲି ସରକାରୀ ଭାବରେ ମଧ୍ୟ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଜଗନ୍ନାଥଙ୍କ ପ୍ରତି ଅଗାଢ଼ ଭକ୍ତି କାରଣରୁ ବିବାଦୀୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜନ୍ମ ନେଇଛି। ଏବେ ଟିକେ ଶୁଣି ନିଅନ୍ତୁ ସେହି ପୁରୁଣା ବାଇଟ୍, ପାଣ୍ଡିଆନ ନବୀନଙ୍କ ଜଗନ୍ନାଥ ଭକ୍ତିଙ୍କୁ ନେଇ କଣ କହିଥିଲେ।
କିନ୍ତୁ ଏଣ୍ଟାୟାର ରୋଡ 40-50 କିଲୋମିଟର କୋଉଠି ବି ମହାପ୍ରଭୁଙ୍କର ଫଟୋ ଆସିଲା, ସାର୍ ଆଖି ବନ୍ଦ କରିକି ପ୍ରାର୍ଥନା କଲେ। ମୁଁ ଜାଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ସାଇଡ୍, ଆଉ ସେଇ ସାଇଡ୍ରେ କେତେ କେତେ ବଡ଼ା ଭକ୍ତ ଅଛନ୍ତି ମହାପ୍ରଭୁଙ୍କ ପାଇଁ ବୋଲିକି। ତାପରେ ଆମେ ଗଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ again in front of Lord I saw a different chief minister. In front of Mahaprabhu I saw a different chief minister, a different chief minister. ଫେରି ଆସିଲୁ ଆମେ ମନ୍ଦିରରୁ। ଫେରିବା ରାସ୍ତାରେ ସାର୍ ମୋତେ ପଚାରିଲେ, ଆମେ କଥା ହେଇକି ଆସିଲୁ, ସାର୍ ମୋତେ ପଚାରିଲେ, ଆମେ ମନ୍ଦିର ପାଇଁ କିଛି ଭଲ କଲେ ବହୁତ ଭଲ ହବ, ଲୋକ ବହୁତ ଭଲ ଭଲ ଲାଗିବ, ମନ୍ଦିର ପାଇଁ ଭଲ କଲେ, ମହାପ୍ରଭୁଙ୍କ ପାଇଁ ତାଙ୍କର ମନ୍ଦିରଟା ଭଲ କଲେ ବହୁତ ଭଲ ଲାଗିବ ବୋଲି କହିଲେ। ସେଇଥିରୁ।
ଜଗନ୍ନାଥ ଧାମକୁ ସର୍ବଧର୍ମର ସମନ୍ୱୟ କୁହାଯାଏ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜକୁ ସବୁବେଳେ ଧର୍ମ ନିରପେକ୍ଷ କହିଥାନ୍ତି। ଭାଟିକାନ ସିଟି ଏବଂ ପୁରୀ ଜଗନ୍ନାଥ ମନ୍ଦିରକୁ ଯୋଡ଼ାଯିବାର ଗଣିତ କିନ୍ତୁ କିଛି ବୁଝା ପଡୁନି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।